ଭଦ୍ରକ ଜିଲ୍ଲା କାରାଗାରରେ ଅତିଷ୍ଠ ହୋଇପଡ଼ିଲେଣି କଏଦୀ। କାରଣ ପୂର୍ବ ସରକାରରେ ନିର୍ମାଣ ହୋଇଥିବା ନୂତନ ଜେଲ୍ କାମରେ ଆସୁନି। ଫଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିବା ନୂତନ ଜେଲ୍ ପାଲଟିଛି ଭୂତକୋଠୀ। କାରାଗାରରେ କ୍ଷମତାଠାରୁ ଅଧିକ ଅନ୍ତେବାସୀ ରହିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜୁଛି ଅସନ୍ତୋଷ। ବ୍ରିଟିଶ ସରକାରଙ୍କ ଅମଳରୁ ବହୁ ପୁରାତନ ଭଦ୍ରକ ଜେଲ୍ରେ 201 ବିଚାରାଧୀନ କଏଦୀ ରହିବା କଥା, କିନ୍ତୁ 321ରୁ ଅଧିକ ଅନ୍ତେବାସୀ ରହୁଛନ୍ତି। ଫଳରେ 100ରୁ ଅଧିକ ବିଚାରାଧୀନ କଏଦୀଙ୍କୁ ପଡ଼ୋଶୀ ଜିଲ୍ଲାର କାରାଗାରରେ ରଖାଯାଇଛି। ଗତ ବିଜେଡି ସରକାରରେ 2022ରେ ନୂତନ ଜିଲ୍ଲା କାରାଗାର ପ୍ରକଳ୍ପ ଅନୁମୋଦିତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଅନୁମତି ନ ନେଇ ବହୁ ଦରଡ଼ାଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି 180 କ୍ଷମତା ବିଶିଷ୍ଟ ଦୁଇ ମହଲା କୋଠା ଓ ରାସ୍ତା ନିର୍ମାଣ ସରିଲା। କିନ୍ତୁ ଏବେ ଚାଷ ଜମିକୁ ଯିବାରେ ସମସ୍ୟା ସହ ସ୍ଥାନୀୟ ମଶାଣି ବ୍ୟବହାରରେ ବାଧା ହେଉଥିବା ଅଭିଯୋଗ ହୋଇଛି।
ତାପରେ ହେଲେ ଯେତେବେଳେ ପ୍ରଥମ ବିଲ୍ଡିଂ ବି କନଷ୍ଟ୍ରକ୍ସନ୍ ହେଲା, ଆମେ ବିରୋଧ କଲୁ। ବିରୋଧ କଲା ପରେ ଆମେ ପ୍ରାୟ ସେତେବେଳେ ଆପଣଙ୍କର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କ ପାଖକୁ ଯାଇଥିଲୁ, ଫରେଷ୍ଟ ବିଭାଗକୁ ଯାଇଥିଲୁ, କାହିଁକିନା 100ରୁ ଉର୍ଦ୍ଧ୍ୱ ଗଛ ବି ଏଠି କଟା ହେଇଥିଲା। ଆଉ ସମସ୍ତଙ୍କୁ ପ୍ରାୟ ଆପଣଙ୍କର ଜିଲ୍ଲାପାଳକୁ ଜଣାଇଥିଲୁ। ସବୁ ପ୍ରକାର ଜିଲ୍ଲା ଜଣାଇଲା ପରେ ବି ଆପଣଙ୍କର କୌଣସି ପ୍ରକାର ପ୍ରଶାସନ ଆମକୁ ଶୁଣିନଥିଲା। ସେତେବେଳେ ସରକାର ଆମକୁ ଶୁଣିନଥିଲା ଏବଂ ସେମାନେ ଜେଲ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଜେଲ୍ କହିବେ ଆମେ ମନା କରିଥିଲୁ, ଯଦି କରିବା ପାଇଁ କଲେକ୍ଟର ସାର୍ ଆସିଥିଲେ କହିଲେ କରନ୍ତୁ, କିନ୍ତୁ ଆମର ଯେତିକି ଦରକାର ଜିନିଷ ଲୋକଙ୍କର ତାଙ୍କୁ ଭରଣ କରନ୍ତୁ, କରିକି ତୁମର କର। ସିଏ ଦେଖିଲା ବେଳକୁ ଆମକୁ ଜିନିଷ ଦେଇ ସାରିଲା ପରେ ତାଙ୍କର ଜେଲ୍ ହେଇପାରୁନି। ଅସୁବିଧା ଜାଗା ଗୁଡ଼ାକ ଏଟାକୁ ଆମକୁ ମଶାଣି ଛାଡ଼ିବାକୁ ପଡ଼ିବ, ଖେଳ ପଡ଼ିଆ ଛାଡ଼ିବାକୁ ପଡ଼ିବ, ଆଉ ରାସ୍ତା ଯିବା ପାଇଁ ଗମନାଗମନ ଦେବା ପାଇଁ ରାଜି ହେଲେ ପାଣି ନାଳ ଇଏ ସବୁ ଆମକୁ ଫିଲ୍ଅପ୍ କରିଦେଇକି ତମେ ତମର ଜେଲ୍ କର, କିଛି ଆପତ୍ତି ନାହିଁ। ସାର୍ ଦେଖିଲେ ଆଉ ହେଇପାରିବନି, ସେ ସେଇଠୁ ତାଙ୍କର ବିକଳ୍ପ କ'ଣ ଚିନ୍ତା କରିବେ। ଆଉ
1905ରୁ ନିର୍ମିତ ଆମ ଜିଲ୍ଲା ପାଇଁ ଯେଉଁ ଜେଲ୍, ସେଠି ଯେଉଁ ଗୋଟେ ସାଧାରଣ ଲୋକ ଛୋଟିଆ ଛୋଟିଆ ଅପରାଧରେ ଯେତେବେଳେ ଗିରଫ ହେଉଛି, ସେ ଯାଇକି ତାର ସମ୍ପର୍କୀୟମାନେ ଦେଖିବାକୁ ଗଲାବେଳକୁ ସୋରକୁ ଯିବାକୁ ପଡ଼ୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରିଲିଜ୍ ଅର୍ଡ଼ରଟେ ଯାଇକି ପହଞ୍ଚିକି ସେଠୁ ସେ ବାହାରିଲା ବେଳକୁ ତା ପରଦିନ ହେଇଯାଉଛି। ଅନନେସେସରି ପନିସମେଣ୍ଟ ସେ ଗୋଟେ ଲୋକ ଗୋଟେ ଦିନ ପାଉଛି।
ଅନ୍ୟପଟେ ଭଦ୍ରକ ଜେଲ୍ରେ ଜାଗା ନଥିବାରୁ କଏଦୀମାନଙ୍କୁ ପଡ଼ୋଶୀ ବାଲେଶ୍ୱର କିମ୍ବା ସୋର ଜେଲ୍କୁ ପଠାଇ ଦିଆଯାଉଛି, ଯାହାଦ୍ୱାରା ସେମାନଙ୍କ ସମ୍ପର୍କୀୟମାନେ ଭେଟିବା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ସ୍ଥାନୀୟ ବିଧାୟକ, ସାଂସଦ, ଜିଲ୍ଲାପାଳ, ଏସ୍ପି ଏବଂ ଜେଲ୍ କର୍ତ୍ତୃପକ୍ଷ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିର୍ମାଣ ହୋଇଥିବା ନୂତନ ଜେଲ୍ ପାଇଁ ଲୋକଙ୍କୁ ସମସ୍ୟା ହେଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଲୋକଙ୍କ ଦାବି ମୁତାବକ ଜେଲ୍ ପାଇଁ ଜାଗା ଛାଡ଼ିଲେ ଏହା ସଂକୁଚିତ ହୋଇଯିବ ଏବଂ ସୁରକ୍ଷା ବିପନ୍ନ ହେବ। ତେଣୁ ଜେଲ୍ କର୍ତ୍ତୃପକ୍ଷ ବିକଳ୍ପ ଜମି ପାଇଁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି। ପ୍ରଶାସନ ପକ୍ଷରୁ ଏବେ ଭଦ୍ରକ ସହର ଉପକଣ୍ଠ ଭଣ୍ଡାରୀପୋଖରୀ ତହସିଲ ଅଞ୍ଚଳରେ ଏକ ନୂଆ ଜାଗା ଚିହ୍ନଟ କରାଯାଇଛି।
ବର୍ତ୍ତମାନ ଯେଉଁ ପୁରୁଣା ଜେଲ୍ ଅଛି, ଏଠି ଲୋକ ସଂଖ୍ୟା ନିଶ୍ଚୟ, ଆମର କଏଦୀ ସଂଖ୍ୟା ବଢ଼ିଛି, ଏଇଟା ମଧ୍ୟ ନିଶ୍ଚୟ, ଏଇଟା ଠିକ୍ କଥା। ତେଣୁ ତାକୁ ଆଖି ଆଗରେ ରଖିକି ଆମର ଚାଲିଛି, ଯୋଜନା ଚାଲିଛି, ଯେତେ ଜଲ୍ଦି ହେଇପାରିବ ତ୍ୱରାନ୍ୱିତ ହେଇ କାମ ହେବ। ତେଣୁ ଏଇ ଯେଉଁ ୟାର ସୁରକ୍ଷା ନେଇକି ମଝିରେ ମଝିରେ ଆମେ ଜଏଣ୍ଟ ରିଭ୍ୟୁ କରୁଛୁ। ମୁଁ ଯାଉଛି, ଆଡ଼ିସନାଲ୍ ଏସ୍ପି ମଧ୍ୟ ଯାଉଛନ୍ତି, ଆମେ ଜିଲ୍ଲାପାଳ, ଜୁଡ଼ିସିଆଲ ଅଫିସର ଏମାନେ ଯାଇକି ରିଭ୍ୟୁ କରୁଛୁ।
ସେତେବେଳର ପରିସ୍ଥିତିକୁ ଦେଖିକରି, ଯେହେତୁ ସେତେବେଳେ ସେମାନେ ଚାହିଁଥିଲେ ଯେ ଇମିଡ଼ିଏଟଲି ଜେଲ୍ କରିବା ପାଇଁ, ମାନେ ଗୋଟେ ବିଶାଳକାୟ ଜେଲ୍ ଗୋଟେ ହେବା ଦରକାର ଏବଂ ସେଠି ସଫିସିଏଣ୍ଟ ସ୍ପେସ୍ ହେବା ଦରକାର, କାରଣ ବର୍ତ୍ତମାନ ଜେଲ୍ରେ ଯେତିକି ଜାଗା ଦରକାର ସେତିକି ନାହିଁ। ତ ସେତେବେଳେ ହୁଏତ ସେ ସମୟର ଜିଲ୍ଲା ପ୍ରଶାସନ ତାକୁ ନିରୂପଣ କରିଥିଲେ।
ଯଦି ବହୁଦରଡ଼ା ସ୍ଥାନଟି ଜେଲ୍ ନିର୍ମାଣ ପାଇଁ ଉପଯୁକ୍ତ ନଥିଲା, ତେବେ ପୂର୍ବ ସରକାର ଏଠାରେ କାହିଁକି ଜେଲ୍ ନିର୍ମାଣ କଲେ? ପ୍ରଶ୍ନ ଉଠୁଛି, ସରକାରୀ ଅର୍ଥ ଅପଚୟ ପାଇଁ ଏଠାରେ ଦାୟୀ କିଏ? ଭଦ୍ରକରୁ କ୍ୟାମେରାମ୍ୟାନ୍ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।